ଲାଉତୁମ୍ବା ଆଦିବାସୀ ବ୍ୟବହାର କରୁଥିବା ଏକ ପ୍ରିୟ ସାମଗ୍ରୀ। ଏବେ ଏହାର ବିଦେଶରେ ବଢ଼ିବାରେ ଲାଗିଛି ଚାହିଦା। ଲାଉତୁମ୍ବାରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ କରାଯାଉଛି। ଏହା ସାଧାରଣରେ ଲୋକଙ୍କୁ ଆକର୍ଷିତ କରୁଛି। ଫଳରେ ଦେଶ ବିଦେଶରେ ଏହାର ଆଦର ବଢ଼ିଛି। ଏଭଳି ଉଦ୍ୟମ ଆରମ୍ଭ କରିଛି ରାୟଗଡ଼ାର ପ୍ରେରଣା ଅନୁଷ୍ଠାନ। ଦିନେ ଯେଉଁ ଲାଉତୁମ୍ବା ଆଦିବାସୀଙ୍କ ପାତ୍ର ଭାବେ ବ୍ୟବହାର ହେଉଥିଲା, ତାହା ଏବେ ବଡ଼ବଡ଼ିଆଙ୍କ ବୈଠକ ଘରର ଶୋଭା ବଢ଼ାଉଛି। ତୁମ୍ବା କଳାକୃତିର ବିଦେଶରେ ଚାହିଦା ବଢ଼ିଲେ ଏଠାକାର ଆଦିବାସୀଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହ ରୋଜଗାରର ଏକ ବଡ଼ ବାଟ ଫିଟିବ ବୋଲି ଆଶା କରାଯାଉଛି।
ଦିନ ଥିଲା ଲାଉ କେବଳ ଆଦିବାସୀଙ୍କ ଖାଦ୍ୟ ସହ ପାତ୍ରର ଭୂମିକା ଗ୍ରହଣ କରୁଥିଲା, ଯେଉଁଥିରେ ଆଦିବାସୀ ଜଙ୍ଗଲକୁ ପାଣି ଓ ମାଣ୍ଡିଆ ଯାଉ ଭଳି ତରଳ ପଦାର୍ଥ ନେବା ଆଣିବା ପାଇଁ ବ୍ୟବହାର କରୁଥିଲେ। ସମୟାନୁକ୍ରମେ ପ୍ଲାଷ୍ଟିକ୍ ବୋତଲ ଲାଉ ତୁମ୍ବାର ସ୍ଥାନ ନେଲା ଆଉ ନିଜ ପରିଚୟ ହଜାଇବାକୁ ବସିଲା ଆଦିବାସୀଙ୍କ ପାରମ୍ପରିକ ଲାଉ ତୁମ୍ବା। ମାତ୍ର ହଜିଯାଉଥିବା ଏହି ଲାଉ ତୁମ୍ବା ପୁଣି ଥରେ ଫେରିଛି, ଆଉ ସେ ବି ଏକ ବ୍ୟବସାୟର ମାଧ୍ୟମ ହୋଇ। ଗାଁ ଗହଳିରେ ଅବ୍ୟବହୃତ ଲାଉତୁମ୍ବାକୁ ସଂଗ୍ରହ କରାଯାଇ ବିଭିନ୍ନ କିସମର ଘର ସାଜସଜ୍ଜା ଜିନିଷରେ ରୂପାନ୍ତରିତ କରିବାର ପ୍ରଚେଷ୍ଟା ଜାରି ରହିଛି, ଯାହାକି ଏବେ ଆଦିବାସୀଙ୍କ ଜୀବନ ଜୀବିକାରେ ସହାୟକ ହୋଇପାରିଛି।
ତ ଗାଁରେ ରହିଯାଉଥିଲି ବେକାର ବୋଲିକି ଏଠି ଆସିକି କିଛି ଶିଖିବା ପାଇଁ ବୋଲି ଆସିଛି ସାର୍। ଏଇଠି ଲାଉ କାଟାକୁଟି କରି ସବୁ ଇଏ କରିବା ଶିଖିଛି। ଫୁଲଦାନୀ, ଗଣେଶ ସବୁ ତିଆରି କରୁଛୁ ସାର୍।
ଆମର କନ୍ଧ ଲୋକମାନେ ପାଣି ଯାଉ ନେଇକି ଡଙ୍ଗରକୁ ଯାଉଥିଲେ ସାର୍। ହେଲେ ସେଟା କେତେ ଫିଙ୍ଗା ହେଉଥିଲା। ଏଠି ଆସିକି ସବୁ ଗାଁରୁ ଲାଉ ଆଣିକି ପାଣି ବତୁରେଇବୁ, ବତୁରେଇଲା ପରେ ସବୁ ସଫା କରିକି ବ୍ୟବହାର କରୁ। ବହୁତ ଖୁସି ଲାଗୁଛି ସାର୍ ଏଟା ସବୁ ଶିଖିକି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଦିଲ୍ଲୀ ଡାକରା ଆସିଛି ସାର୍ ଯିବାକୁ।
ରାୟଗଡ଼ା ଜିଲ୍ଲାର ଆଦିବାସୀ ଅଞ୍ଚଳରେ ବିଭିନ୍ନ କିସମର ଖାଦ୍ୟ ଉପଯୋଗୀ ଏବଂ ଜଙ୍ଗଲୀ ଲାଉ ଦେଖିବାକୁ ମିଳିଥାଏ। ମିଳୁଥିବା ଲାଉଗୁଡ଼ିକର ଆକାର, କିସମ ଏବଂ ଗଠନରେ ସାମଞ୍ଜସ୍ୟ ନଥିବା ଫଳରେ ଏହାଦ୍ୱାରା ପ୍ରସ୍ତୁତ ସାମଗ୍ରୀରେ ଦ୍ୱିତୀୟତା ନଥିବା ଯୋଗୁଁ ଏହାର ଚାହିଦା ଦେଶ ତଥା ବିଦେଶରେ ରହିଛି। ଏପରିକି ଲାଉ ପରିବେଶ ଉପଯୋଗୀ ଏବଂ ଏଥିରେ ପୋକ ନ ଲାଗିବା ଫଳରେ ଏହା ଦୀର୍ଘସ୍ଥାୟୀ। ଏହି କଳା ଆଗରୁ ବିଦେଶରେ ବେଶ୍ ନାଁ କରିଥିବା ଭଳି ଆଗାମୀ ଦିନରେ ଲାଉତୁମ୍ବା କଳା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିବା ସହ ଆଦିବାସୀଙ୍କ ଆର୍ଥିକ ମାନଦଣ୍ଡର ଅଭିବୃଦ୍ଧି ହୋଇପାରିବ।
ଲାଉକୁ ବତୁରଉଛୁ। ବତୁରାଇଲା ପରେ ଆଉ ଆଜି ଏବେ ବତୁରେଇକି ପଳେଇବୁ ନା, ତା ସକାଳେ ଆସିକି ସେଇଟା ଯେଉଁ ବତୁରା ହେଇଛି ତାକୁ ଖାଡ଼ିବୁ। ଖାଡ଼ି କରି ତାକୁ ସଫା କରୁଛୁ। ସଫା କରିକି ଶୁଖାଉଛୁ। ଭଲକି ସଫା କରିବୁ, ତାପରେ ଶୁଖେଇବୁ। ଶୁଖେଇଲା ପରେ ତାଙ୍କ ହାତରେ ଆମେ ଦେଉଛୁ।
ଗଲା 7-8 ବର୍ଷ ଭିତରେ ଆର ଡେଭଲପମେଣ୍ଟ ଏତେ ହେଇଯାଇଛି, ମୁଁ ଏଠୁ ରାୟଗଡ଼ା ଗୋଟେ ଛୋଟ ସହରରୁ ବସିକି ସୁଦ୍ଧା ଦିଲ୍ଲୀ, କାଲକାଟା, ବମ୍ବେ, ବାଙ୍ଗାଲୋର ସବୁ ଜାଗାକୁ ଆର ମାର୍କେଟିଂ ମୁଁ ଏଠୁ କରିପାରୁଛି। ଆଉ ମୋନୋପୋଲି ମାର୍କେଟ ଆଉ ଭଲ ପଇସା, ମନୋପୋଲି ପଇସା ବି ରୋଜଗାର ହେଇପାରୁଛି। ଆର ଭବିଷ୍ୟତ 100% ଉଜ୍ଜଳ। କାହିଁକି ଏଇ ଆଜିକାଲି ଲୋକ ଚାହାନ୍ତି ଟ୍ରେଡ଼ିସନାଲ୍ ଟିପିକାଲ ଲୋପ ପାଇଯାଉଥିବା ଆର୍ଟ ଆଣ୍ଡ କ୍ରାଫ୍ଟକୁ ଲୋକ ଆଗ୍ରହ ଅଧିକ।
ପୁଣି ପରିଚୟ ଫେରି ପାଇବ ଏ ଆଦିବାସୀଙ୍କ ଲାଉତୁମ୍ବା, ଯାହା ଜୀବନ୍ତ ହେବା ସହିତ ଆଦିବାସୀଙ୍କ ପାଇଁ ଯୋଗାଇ ଦେବ ଜୀବନ ଜୀବିକା। ରାୟଗଡ଼ାର ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।